ବୃଷ ଆଉ ବିଛାଙ୍କର ମ୍ୟାରେଜ୍ ଲାଇଫ୍ ହେଉଛି ଗୋଟେ ୟୁନିକ୍ ଲାଇଫ୍ ହେଇଥାଏ। କାରଣ ବୃଷଙ୍କୁ ଜଲ୍ଦି ମ୍ୟାରେଜ୍ ମିଳେ ନା, ଖୋଜି ଖୋଜିକି ସେ ତରସି ଯାଆନ୍ତି। ବହୁତ ଲେଟ୍ରେ ତାଙ୍କୁ ମ୍ୟାରେଜ୍ ମିଳେ। ମିଳିଲା ପରେ ଭଲ ପିଲା ମିଳେ, ମ୍ୟାରେଜ୍ ଲାଇଫ୍ ତାଙ୍କର ଠିକ୍ଠାକ୍ ଥାଏ। କିନ୍ତୁ ବିଛାଙ୍କୁ ମିଳିଯାଏ ବହୁତ, ଏତେ ଡିଫିକଲ୍ଟ ହୁଏ ନା, କିନ୍ତୁ ମ୍ୟାରେଜ୍ ପରେ ଡିଫିକଲ୍ଟ ହୁଏ। ସେମାନଙ୍କର ମ୍ୟାରେଜ୍ ଲାଇଫ୍ରେ ଡେରିରେ ତାଙ୍କର ପାର୍ଟନରଙ୍କ ସହିତ ଡିଭୋର୍ସ ହେଇଯାଏ, ନହେଲେ କାହାର ଡେଥ୍ ହେଇଯାଏ, ନହେଲେ କିଏ ଦୂରେଇ ଯାଆନ୍ତି। ମ୍ୟାରେଜ୍ ଲାଇଫ୍ ସେ ତାପରେ ବହୁତ ଦିନ ପରେ ତାଙ୍କ ମ୍ୟାରେଜ୍ ଲାଇଫ୍ ଏଣ୍ଡ। କିନ୍ତୁ ବୃଷଙ୍କର ହେଉଛି ତାଙ୍କର ଷ୍ଟାର୍ଟିଂରୁ ଏଣ୍ଡ ହେଇକି ପୁଣି ବିଗିନିଂ ହୁଏ। ଆର କାରଣ ହେଉଛି ଗୋଟେ ବୃଷ ରାଶିର ସପ୍ତମ ଘର ହେଉଛି ମଙ୍ଗଳ, ବିଛା ଘର, ଆଉ ଦ୍ୱାଦଶ ଘର ହେଉଛି ମଙ୍ଗଳ, ମେଷ ଘର। ମଙ୍ଗଳ ହେଉଛନ୍ତି ତାଙ୍କର ପାର୍ଟନର ଘର ସେଭେନ୍ଥ ଆଉ 12। 7 12 ଯେଉଁ କନେକ୍ସନ୍ ଅଛି, ସେଭେନ୍ଥର ଫଳ ମିଳୁଛି, କିନ୍ତୁ ତାଙ୍କୁ ଷ୍ଟାର୍ଟିଂରୁ 12 ମିଳିଯାଏ। 12 ହେଉଛି ଲସ୍, ଡେରି, ସବୁ ଡିଲେ ହେବା, ଏଇସବୁ ପ୍ରୋବ୍ଲେମ୍ ହେଇଥାଏ। ଏକ୍ଜାକ୍ଟ ସେମିତି ବିଛାଙ୍କ ଲାଇଫ୍ରେ ହୁଏ। ବିଛାଙ୍କର ସେଭେନ୍ଥ ହାଉସ୍ ଶୁକ୍ର, 12 ହାଉସ୍ ହେଉଛି ବି ଶୁକ୍ର। ଶୁକ୍ର ହେଉଛନ୍ତି 7 12 ରିଲେସନ୍ ଆସିଯାଏ। ସେଭେନ୍ଥ ହେଉଛି ଭଲ ପାର୍ଟନର ମିଳିଯିବ, ଗୋଟେ ବହୁତ ଭଲ ମିଳିବ। 12 ହେଉଛି ଯିଏକି ଦୂରେଇ ଯିବା, ବିଛାଙ୍କ ଠାରୁ ଦୂରେଇ ଯାଇଥାନ୍ତି। ତେଣୁ ମଙ୍ଗଳ ଶୁକ୍ରଙ୍କର ଏଇ ଦୁଇ ଜଣଙ୍କର ରାଶିର ମଙ୍ଗଳ ଶୁକ୍ର ହେଉଛନ୍ତି ରୋମାଣ୍ଟିକ୍, ମଙ୍ଗଳ ଶୁକ୍ର ହେଉଛନ୍ତି ଲଢ଼େଇ ଝଗଡ଼ା, ମଙ୍ଗଳ ଶୁକ୍ର ହେଉଛନ୍ତି ବହୁତ ପୁରା କ୍ୟାଣ୍ଡେଲ୍ ଲାଇଟ୍ ଡିନର, ରୋଜ୍ର ପୁରା ଯେମିତି ବେଡ୍ ହୁଏ। ତେଣୁ ଏଇଥିପାଇଁ କି ଏମାନଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ହୁଏ, ବହୁତ ଖରାପ ବି ହେଇଥାଏ। ଆର ହେଉଛି ରିମେଡ଼ି, ଶୁକ୍ର ମଙ୍ଗଳଙ୍କର ରିମେଡ଼ି ବହୁତ କଲେ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ତା ସହିତ ଏମାନେ ଯଦି ପରସ୍ପର ଭିତରେ ବିଛା ଆଉ ବୃଷଙ୍କର ବାହାଘର ହୁଏ ବା ମ୍ୟାରେଜ୍ ହୁଏ, ଏମାନଙ୍କର ଲାଇଫ୍ରେ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ଥାଏ, ବହୁତ ଭଲ ହେବ। କିନ୍ତୁ ଯେତେବେଳେ ମନ୍ଦ ହେବ, ବହୁତ ମନ୍ଦ ହେବ। କାରଣ ଏ ଦୁଇ ଜଣ ଯାକ ଷ୍ଟବର୍ନ। ବୃଷ ଖୁସିବାସିଆ ରୋମାଣ୍ଟିକ୍ ଥାଆନ୍ତି, ବିଛା ବି ସେମିତି ବି ଥାଆନ୍ତି। ଏମାନେ ବିଛା ବାଲା ଅତି ଶୋ କରନ୍ତି ନାହିଁ, କିନ୍ତୁ ଫିଲିଂ ବୁଝିପାରନ୍ତି। ହେଲେ ବି ଇଏ ହେଲେ ମାର୍ସ ରୁଲ୍, ସେ ହେଲେ ଶୁକ୍ର ହେଲେ ଭେନସ୍ ରୁଲ୍। ହେଠୁ ଗୋଟେ ଫୁଲ ଆଉ କଣ୍ଟା ଭଳିଆ ରିଲେସନ୍ ଥାଏ। କେତେବେଳେ କେତେବେଳେ ଏମାନଙ୍କ ଭିତରେ ଯେତେବେଳେ ଅତି ଝଗଡ଼ା ହେଇଯାଏ, ବହୁତ ଝଗଡ଼ା ହୁଏ, କିନ୍ତୁ ପରସ୍ପର ଭିତରେ ବହୁତ ବୁଝିପାରନ୍ତି। କାହିଁକିନା ବିଛାଙ୍କର ନେଚର୍ ହେଉଛି ସେମାନେ ତାଙ୍କର ପାର୍ଟନର ପାଇଁକି ଲଢ଼େଇ କରନ୍ତି, ବହୁତ ଫେଭର ଆଣନ୍ତି। ବୃଷମାନେ ବେଳେବେଳେ ସେ ତାଙ୍କର ଫ୍ୟାମିଲିକୁ ଏତେ ଇମ୍ପୋର୍ଟାଣ୍ଟ ଦିଅନ୍ତି ଯେ ପାର୍ଟନରକୁ ଦିଅନ୍ତି ନାହିଁ। ଏଇଥିପାଇଁ କି ସେମାନଙ୍କ ଭିତରେ ଝଗଡ଼ା ହୁଏ। କିନ୍ତୁ ଏମାନଙ୍କ ଭିତରେ ମ୍ୟାରେଜଟା ଡିଫିକଲ୍ଟ ହୁଏ ଦୁଇ ଜଣଙ୍କର ଲାଇଫରେ ହବା ଡିଫିକଲ୍ଟ, ଆଉ ହେଇ ସାରିଲା ପରେ ବିଛାର ଡିଫିକଲ୍ଟ ହୁଏ। ଆର ପ୍ରତିକାର ସ୍ୱରୂପରେ ଆପଣ ନୃସିଂହ ଭଗବାନଙ୍କୁ, ଲକ୍ଷ୍ମୀ ନୃସିଂହକୁ ପୂଜା କରନ୍ତୁ।